ମକା ବ୍ୟବସାୟୀଙ୍କ ଠାରୁ 4 ଲକ୍ଷ ଟଙ୍କା ଲୁଟ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ୟବସାୟୀଙ୍କ ଠାରୁ 4 ଲକ୍ଷ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଏହି ଘଟଣା ଘଟିଛି ଝରିଗାଁ ବ୍ଲକ ଚକଳପଦର ଘାଟି ନିକଟରେ। ବ୍ୟବସାୟୀ ରାଜେନ୍ଦ୍ର ସିଂ ଯାଦବ ଆଜି ସକାଳ ପ୍ରାୟ 11ଟା ସମୟରେ ମୋଟରସାଇକେଲରେ ଚକଲପଦର ପଞ୍ଚାୟତ କଙ୍ଗଳା ସାପ୍ତାହିକ ହାଟରେ ଧାନ ମକା କିଣିବାକୁ ଯାଉଥିବା ବେଳେ ଚକଲାପଦର ଘାଟି ନିକଟରେ ତିନି ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ପ୍ରଥମେ ବାଇକ୍ ଅଟକାଇ ଟଙ୍କା ବ୍ୟାଗ୍ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। ବ୍ୟାଗ୍ ନ ଛାଡ଼ିବାରୁ ଦୁର୍ବୃତ୍ତମାନେ କ୍ରିକେଟ ବ୍ୟାଟ୍ ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ବ୍ୟାଗ୍ ଧରି ଚମ୍ପଟ ହୋଇଥିବାର ସୂଚନା ମିଳିଛି। ଏନେଇ ଝରିଗାଁ ଥାନାରେ ଏତଲା ଦେଇଛନ୍ତି। ଝରିଗାଁ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ପ୍ରଥମେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ପଠାଯାଇଛି। ଘଟଣାସ୍ଥଳରେ ଝରିଗାଁ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା କହିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।